ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଦେଖନ୍ତୁ, ଆଉ ମୁଁ ମୋର କାମରେ ଆଜି ଲାଗି ପଡ଼ିଛି। ବୋଉ ତ ଘରେ ନାହାନ୍ତି, ତ ସେଥିଲାଗି ମୁଁ ପୁରାପୁରି ଫୁଲ୍ ଘରର ଦାୟିତ୍ୱଟାକୁ ନେଇଯାଇଛି ମୁଣ୍ଡ ଉପରକୁ। ତ ଏବେ ମୁଁ ବସିକି ଛେନା ପୁର କରୁଛି। ଆକ୍ଚୁଆଲି ମୁଁ ରାତିରେ ସବୁ ଆଣ ବାଟିବା, ବିରି ବାଟିବା ଆଉ ନଡ଼ିଆ ପୁର ଏସବୁ କାମ ରାତିରେ କରିଦେଇଥିଲି, ଯେହେତୁ ମୁଁ ଏକୁଟିଆ ଆଉ ପୁଅ ବି ବହୁତ ହଇରାଣ କରୁଛି। ମାନେ ସେଠି କ'ଣ ମୁଁ ଘରେ କବାଟ ଦେଇ ଦେଉଥିଲି, ତ ରୁମ୍ରେ ସେ ରହୁଥିଲା। ତ ଏଠି କିନ୍ତୁ ସେ କ'ଣ କରୁଛି, ଚାରିଆଡ଼େ ପଳଉଛି ଆଉ ତାକୁ ସବୁବେଳେ ନଜର କରିବାକୁ ପଡ଼ୁଛି। ତ ସେଥିଲାଗି ମୁଁ ମୋର ରାତିରେ କିଛି କାମ ବି କରିଦେଇଥିଲି, ଯେମିତି ନଡ଼ିଆ ଫଡ଼ିଆ ପୁର ଫୁର ଏସବୁ କାମ କରିଦେଇଥିଲି। ଖାଲି ଛେନା ପୁରଟା ସକାଳୁ ସକାଳୁ କଲି। ଆଉ ଏଠି ଗାଧୋଇ ପାଧେଇକି ମୁଁ ପଳେଇ ଆସିଛି। ଆସିକି ରୋଷେଇ ଘରେ ମୋ କାମରେ ଲାଗି ପଡ଼ିଲି। ଆଉ ବାପା ଟିକେ ତରତର ହୁଅନ୍ତି, ଯେଉଁଦିନ କିଛି ଗୋଟେ ଓଷା ବାର ଥିବ ସେ ବହୁତ ତରତର, ଶୀଘ୍ର ଶୀଘ୍ର ସବୁ ଜିନିଷ କରିଦେବା ପାଇଁ ଇଚ୍ଛା। ତ ସେଥିଲାଗି ମୁଁ ପୁରା ସକାଳୁ ପୁରା ଉଠିକି ଆସିକି ଗଲି କାମରେ କରିବା ପାଇଁ। ଆଉ ଏଇଟା ହେଉଛି ମୁଁ ଏବେ ବନେଇବି କ'ଣ କହିଲେ, ଏଇଟା ହେଉଛି ଚିନି ପାଣି। ଚିନି ପାଣିରେ ଏଇଟା ହେଉଛି ବରା, ମାନେ ସୁଜି, ମାନେ ଯେଉଁ ଆଣ, ବିରି ଆଣଟା, ଏଥିରେ କିଛି ସୁଜି ଆଉ କିଛି ବି ପଡ଼ିନି, ଖାଲି ବିରି ଆଣ ଆଉ ଖାଲି ଲୁଣ ପଡ଼ିଛି। ତାକୁ ମାନେ କଣା ହେବନି, ଖାଲି ବରା ଛଣା ହେବ। ଛଣା ହେଇକି ଚିନି ପାଣିରେ ଟିକେ ପଡ଼ିବ। ସେଇଟା ଆମର ବାପାଙ୍କର ବଢ଼ାଯାଏ। ଆଉ ତ ଯେଉଁମାନେ ନୂଆ ନୂଆ ଏବେ ବାହା ହେଇଥିବେ, ତ ସେମାନଙ୍କର ନିଶ୍ଚିତ ଭାବରେ ଆଜି ଘର କଥା ମନେ ପଡ଼ୁଥିବ। ଭାବିଲେ ଆପଣ ଘରେ ଯେତେବେଳେ ଥିଲେ କେତେ ମାନେ ଫୁଲା ଫାଙ୍କିଆ ହେଇକି ଥିବେ, ମାନେ ମାଆକୁ ସବୁ, ମା ପକୁଡ଼ି ଦୁଇଟା କରୁନୁ, ବରା ଦୁଇଟା ପକେଇ ଦେଉନୁ, ଆଉ ଅଳ୍ପ ଟିକେ କ'ଣ କଲୁନୁ, ଏଇଆକୁ କରୁଛୁ, ଏମିତି ସବୁ ଆମେ କହନ୍ତି। କିନ୍ତୁ ବାହାଘର ସରିଗଲା ପରେ ଲାଗେ ସତରେ ଆମର କେତେ ରେସ୍ପନ୍ସିବିଲିଟି ବଢ଼ିଯାଏ। ସମସ୍ତଙ୍କର ମାନେ ଇଚ୍ଛା ଫରମାଇଶ ଆମକୁ ହିଁ ପୂରଣ କରିବା ପାଇଁ ପଡ଼ିବ। ମାନେ ଆମେ କହନ୍ତିନି କି ପ୍ରକୃତି ନୈବ ମୁଚ୍ୟତେ ବୋଲି ଗୋଟେ କଥା ଅଛି, କିନ୍ତୁ ନାହିଁ, ପ୍ରକୃତି ତ ବେଳେବେଳେ ବି ବଦଳିଯାଏ। ତାହେଲେ ଭାବନ୍ତୁ, ଝିଅଟା ଯେତେବେଳେ ବାହା ହେଇନଥାଏ ସେ କ'ଣ କରେ? ଲେଟ୍ ପର୍ଯ୍ୟନ୍ତ ଶୁଏ। କିନ୍ତୁ ଶାଶୁ ଘରକୁ ଆସିଲା ପରେ ସେ ପ୍ରକୃତିଟାକୁ ବଦଳାଏ କି ନାହିଁ? ସେ ବି ଆସିକି ଶୀଘ୍ର ଉଠେ। ଆଗରୁ ଆମର ଅଭ୍ୟାସ ଥିବ, ଆମେ ଟିକେ ଶୀଘ୍ର ଖାଇଦେବା, ଆଗେ ଖାଇଦେବା, ବାପାଙ୍କ ସାଙ୍ଗରେ ଖାଇଦେବା। କିନ୍ତୁ ଏଠିକି ଆସିଲା ପରେ, ମାନେ ଶାଶୁଘରକୁ ଆସିଲା ପରେ ଆମେ ବି ଲେଟ୍ରେ ଖାଆନ୍ତି, ସମସ୍ତେ ଖାଇସାରିଲା ପରେ ଖାଆନ୍ତି। ତ ଆମେ ବି କିଛି କିଛି ଜାଗାରେ ଆଡ଼ଜଷ୍ଟମେଣ୍ଟ କରନ୍ତି, ପ୍ରକୃତିକି ବଦଳାନ୍ତି। ତ ଆ ଭିତରେ ମୁଁ କରିଦେଲି ସରୁ ଚକୁଳିରେ ପୁର ପୂରେଇକି। ଏଇଟା ବୋଉଙ୍କ ପାଇଁ ବଢ଼ାଯାଏ। ବୋଉଙ୍କର ଚକୁଳି ଭିତରେ ହିଁ ପୁର ପଶେ। ବଲ୍ ବାଲା ଆସିଛି, ସିଏ ଲୁଗା ନେଇକି ବଲ୍ ଦିଅନ୍ତି। ଚାଲନ୍ତୁ ଦେଖିବା, ବଲ୍ ରଖିବା। ପୁଅର ବଲ୍ଟା ଗୋଟେ ଫୁଟିଗଲା, ଏଇଠି ଅଛି, ହେଇ ଦେଖୁନାହାନ୍ତି, ଲାଗିକି ଫୁଟିଗଲା। ଆଉ ଗୋଟେ ରଖିବାକୁ ପଡ଼ିବ।
ପୁରୁଣା ଜିନିଷ ଯଥା ଭଙ୍ଗା ମୋବାଇଲ, ପାଉଁଜି, କାଚ ଚୁଡ଼ି, ଭଙ୍ଗା ଷ୍ଟିକ୍।
ନାଲିଟା ଯେହେତୁ ପୁଅର ପସନ୍ଦ, ମୁଁ ଗୋଟେ ନାଲି ବଲ୍ ପୁଣି ରଖିଦେଲି। ବ୍ଲୁ କଲର୍ ଥିଲା ତ ମୁଁ କିନ୍ତୁ ନାଲିଟା ଆଟ୍ରାକ୍ଟ ହେବ ବୋଲି ଆଉ ଗୋଟେ କଂସା ବୁଝୁଥିଲି ଅଟା ଚକଟା ଯେ ହେଲାନି। କ'ଣ ବାବା, ଘରକୁ ଯାହା ମିଠା ମିଠି ଆସିଥିଲା ତାକୁ ଟିକେ ବଢ଼ା ବଢ଼ି କରିଦେଉଛି। ଏଠି ଜଲିପି ଆମର ବଡ଼ ନଣନ୍ଦଙ୍କର, ଆଉ ରସକଦମ ସାନ ନଣନ୍ଦଙ୍କର, ରସଗୋଲା ମୋ ସ୍ୱାମୀଙ୍କର, ଷ୍ଟିମ୍ ମୋର, ଆଉ ରସାବଳି ପୁଅର। ଏସବୁ ଆମର କିଣା ମିଠା ଆମମାନଙ୍କର, କେବଳ ବାପା ବୋଉଙ୍କର ଘର ତିଆରି। ଏବେ ମୁଁ କାକରା ପାଇଁ ଆଣ ଜନ୍ତି ଦେବି। ତ ଏଠି ଆପଣ ଗୋଟେ ଟ୍ରିକ୍ ହେଲା, ଯେତେବେଳେ ଆପଣ କାକରା, ମାନେ ଯେଉଁମାନେ ନୂଆ ନୂଆ କାକରା ଆଣ ଜନ୍ତୁଛନ୍ତି, ସେମାନେ କ'ଣ କରିବେ ନା, ଯେତିକି ସୁଜି ନେବେ, ଯେଉଁ ଗିନା ହେଉ କିମ୍ବା ଯେଉଁଥିରେ ବି ମାପିକି ନେବେ, ତା'ର ଡବଲ୍ ପାଣି ଦେବେ। ତ ସେଇ ଜାଗାରେ ହିଁ ପାଣିଟା ଡବଲ୍ ଦେଇଦେବେ। ଆପଣଙ୍କ ଆଖି ବୁଜା, ଆଉ କିଛି କରିବାକୁ ପଡ଼ିବନି। ସେଇଥିରେ ପାଣିଟା ଆଗେ ଦେଇଦେଇଥିବେ। ପାଣିଟା ଫୁଟିଲା ପରେ ସୁଜିକି ପକାଇଦେବେ। ଟିକେ ଘିଅ ହେଉ କିମ୍ବା ତେଲ ହେଉ, ରିଫାଇନ୍ ତେଲ, ଘିଅ କିମ୍ବା ତେଲ ଟିକେ ପକାଇଦେବେ ଆଉ ଚିନି ଲୁଣ ଏକାଥରେ ପକାଇଦେବେ। ଆଉ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ସେ ଆଉ ସେଥିରେ କିଛି ଲମ୍ସ ହେବନି କି କିଛି ହେବନି, ଆଉ ବଢ଼ିଆ ସେ ଆଣଟା ଜନ୍ତି ହେଇଯିବ। ମାନେ କରିବା ପାଇଁ ବି ବହୁତ ସଫ୍ଟ ହେବ। ମୁଁ ଦେଖନ୍ତୁ ଏଠି ବସିକି ଅଳ୍ପ କରିବି, ମାନେ 2 ଅଣ୍ଡା ପାଖାପାଖି କରିକି ଭୋଗ ପାଇଁ ଦେଇଦେବି ବାପାଙ୍କୁ। ତାପରେ ଚୁଲି ପାଖକୁ ପଳେଇବି, କାହିଁକିନା ବହୁତ ଗୁଡ଼ିଏ କରିବାର ଅଛି ନା। ଏଠି ଏତେ ସମୟ ଠିଆ ହେଇକି କଲେ ଆଉ ଟିକେ ଗ୍ୟାସ୍ ଜାଳଟା ବି ଧିମି ଧିମି, ଏକାଥରେ ଏଠି କାମ ସରିଗଲେ ସିଆଡ଼େ ଯିବି। ତ ଯୋଗାଡ଼ ଯୋଗଡ଼ା ଟିକେ କରିଦେବାକୁ ପଡ଼ିବ। ଆଉ ମାନେ କାମ ନା ମୋତେ ଲାଗୁଛି କେତେବେଳେ ସରିବ ଏସବୁ, ସେ କିଛି ସରିବାର ନାଁ ନେଉନି। ତାପରେ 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 ଗୋଟେ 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 ପୁରା କାମ ଲାଗି ପଡ଼ୁଛି। ଆଉ ମୋର ଟିକେ ପୁରା ଗଢ଼ିବା ବହୁତ ସ୍ଲୋ, ମାନେ ଭାବି ବି ପାରିବନି ମୋର ଏତେ ସ୍ଲୋ ହ୍ୟାଣ୍ଡ।
କାକରା କେବେ ବି ମୁଁ ଗଢ଼େ ନା। ଘରେ ଯେତେବେଳେ ବି ମା କାକରା କରେ, ମାନେ ମୁଁ ଛାଣେ, ତ ମା, ମୋ ଠାକୁମା ନହେଲେ ମୋ ବଡ଼ ମା ଯିଏ ହେଲେ ତାଙ୍କର ଗଢ଼ନ୍ତି। ଆଉ ମୋର ଗଢ଼ିବା ହ୍ୟାଣ୍ଡ ନାହିଁ। ଘରକୁ ଏଠି ବି ସେମିତି ବୋଉ ଗଢ଼ନ୍ତି, ତ ମୋର ଗଢ଼ିବାର ମାନେ ସ୍ପିଡ଼ ନାହିଁ। ଆଉ ଏକୁଟିଆ ଗଢ଼ିଲେ ମାନେ ଭାବିପାରିବେନି, ମୁଁ ମାନେ 1 କେଜି ପାଖାପାଖି ସୁଜି ଗଢ଼ିଲି, କିନ୍ତୁ ସେତିକି ମୋତେ କରିବା ପାଇଁ ବହୁତ ଟାଇମ୍ ଲାଗିଗଲା। ମୁଁ ଏକୁଟିଆ ସବୁ କରିସାରିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିଗଲା। ମାନେ ଗଢ଼ି ଗୁଢ଼ା ସାରିକି ପୁଣି ଗଲି ତାକୁ ଛାଣିଲି, ମାନେ ମୋତେ ପୁରାପୁରି ହାଲତ ଖରାପ ହେଇଗଲା ମୋର। ଏବେ ଚାଲନ୍ତୁ ବୁଢ଼ା ଚକୁଳି ବନେଇବା। କାହାକୁ କାହାକୁ ବୁଢ଼ା ଚକୁଳି ପସନ୍ଦ କୁହନ୍ତୁ। ଆମର ଘରେ ଥିଲାବେଳେ ଆମ ଠାକୁମାକୁ ଭାରି ବୁଢ଼ା ଚକୁଳି ପସନ୍ଦ। ସିଏ ବହୁତ ଭଲ ପାଏ ବୁଢ଼ା ଚକୁଳି, କାଞ୍ଜି, ଓଲୁଅ, ଏସବୁ ଜିନିଷ ସେ ଖାଇବାକୁ ଭାରି ଭଲ ପାଏ। ତ ଏଥିରେ ମୁଁ ଆଣ ନେଇଗଲି, ଗୁଡ଼, ଛେନା। ଛେନା ଆକ୍ଚୁଆଲି ଆମ ଘରେ ନୁହଁ, ଆମ ପିଇସି ନାନୀ, ମାନେ ମୋର ପିଉସୀ ଶାଶୁ ଯିଏ, ସିଏ ପଠେଇଛନ୍ତି। ତାଙ୍କର ଘର ଏଇଠି ପାଖରେ ତ ସିଏ ପଠେଇଛନ୍ତି। ଆଉ ସେଥିରେ କିଛି ଅଳ୍ପ ଟିକେ ଅଦା କ୍ରସ୍ କରିକି ନେଇଯିବି। ଆଉ ଆପଣ ଏଥିରେ ଇଏ ମିଶାଇ ପାରିବେ, କ'ଣ, ନଡ଼ିଆ କୋରା ଆଉ କଦଳୀ। ଆଉ ଏଥିରେ ମୁଁ ମିଶାଇଛି ଆଉ କ'ଣ, ଗୋଲମରିଚ ଗୁଣ୍ଡ ଆଉ ପାନମଧୁରୀ। ପାନମଧୁରୀ ବହୁତ କମ୍ ଥିଲା ଘରେ, ତ ସେମିତି ଦୁଇ ଚାରିଟା ଖାଲି ମିଶାଇ ଦେବା ପାଇଁ ମିଶାଇଛି। ଆଉ ଏଇଟା ବହୁତ ଟେଷ୍ଟି ହୁଏ। ଆଉ ଆକୁ ପୁରା ପିଓର ଘିଅରେ ହିଁ ବନେଇବେ, ଗୁଆ ଘିଅରେ ବନେଇବେ। ମୁଁ ଏଠି ଛୋଟ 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 କରିକି ବନେଇଦେବି। ବୁଢ଼ା ଚକୁଳି କାହାର ତ ବଢ଼ା ହୁଏନି, କିନ୍ତୁ ଭୋଗ ହୁଏ ଯାହାହେଲେ। ବୁଢ଼ା ଚକୁଳି, ସରୁ ଚକୁଳି, କାକରା, ଏସବୁ ଜିନିଷ ଘରେ ପିଠାପଣା ଟିକେ ଅଧିକା କରାହେଇକି ଭୋଗ କରାଯାଏ। ତ ସେଥିଲାଗି ମୁଁ ବନେଇଦେଲି। ଆଉ ବାପାଙ୍କ ପାଇଁ ଏବେ ଭୋଗ ଫୋଗ ସଜଡ଼ା ସଜଡ଼ି ସବୁ ଥାଳିରେ କରିଦେଲି। ଏଠି ଦେଖନ୍ତୁ, ବୁଢ଼ା ଚକୁଳି, ସରୁ ଚକୁଳି ଆଉ ଯାହା ଯାହା ସବୁ ବଢ଼ାଯାଏ, ସବୁ ଗୋଟେ ବଡ଼ ପିତ୍ତଳ ଥାଳି ଆଣିକି କରିଦେଲି। ପୂଜା ପୂର୍ବରୁ ମୁଁ ଯାଇକି ଫାଷ୍ଟ ଆମର ବାଡ଼ିରେ ଟିକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଟିକେ ପାଣି ବୁଲେଇ ଦେବି। ପାଣି ବୁଲେଇକି ତାପରେ ମୁଁ ମାନେ ଭୋଗ ପାଇଁ ଏପଟେ ଇଏ କରିବି। ଆମର ଭୋଗ ବାପା ତ କରିବେ, ଯାହାହେଲେ ଘରର ଗୁରୁଜନ ହିଁ କରନ୍ତି, ତ ବାପା କରିବେ। ବାପା ଆସିକି ପୂଜା ପାଖରେ ବସିଗଲେ ଆଉ ମୁଁ ସଜଡ଼ା ସଜଡ଼ି ଟିକେ କରୁଛି, କାହିଁକିନା ଘରୁ ଏଇଟା ବାହାରକୁ ଆଣିଲା ବେଳକୁ ମୋତେ ସବୁ ଜିନିଷ ଗୋଟେ ଗୋଟେ, ବାପାଙ୍କୁ କହିଲି ବସନ୍ତୁ, କାଳେ କୁକୁର ଫୁକୁର ପଳେଇ ଆସିବେ, ତ ଆପଣ ବସିକି ରୁହନ୍ତୁ, ମୁଁ ଆଣିକି ଗୋଟେ ଗୋଟେ ଜିନିଷ ସବୁ ସଜଡ଼ା ସଜଡ଼ି କରିବି, ତାପରେ ଆପଣ କରିବେ। ତ ବାପା ଏବେ କରିବେ। ପୂଜାପୂଜି ସବୁ ସରିଗଲା ପରେ ଛୁଆଙ୍କୁ ଟିକେ ଡାକିକି ଦେଇଦେଲି ଅଳ୍ପ କିଛି ମିଠା ମିଠି ଖାଇବା ପିଇବାକୁ ଦେଇଦେଇକି ମୁଁ ଏବେ ଚୁଲି ପାଖକୁ ଫାଇନାଲି ଆସିଲି। ଗଢ଼ାଗଢ଼ି ସାରିକି ଏଠି ସବୁ ଗଢ଼ିକି ଥୋଇଛି। ଆଉ ତାକୁ ମୁଁ ଚୁଲି ଲଗେଇଲେ ମୁଁ ଶୀଘ୍ର ଶୀଘ୍ର ଗଢ଼ି ପାରିବିନି, ସେଥିପାଇଁ ଆଗେ ଗଢ଼ିଦେଲି, ତାପରେ କରୁଛି। ଆଉ ମୋର କାକରା, ବରା, ପକୁଡ଼ି ଏସବୁ ବନାବନି ହେଇଗଲାଣି। ଆଉ ଚକୁଳି ବି କିଛି ବନେଇଦେଲି। ଏବେ ସବୁଯାକ ଆମେ ନିଜେ ଖାଇବା ପାଇଁ ନୁହଁ, କିଛି ବି ବଣ୍ଟାଯିବ ନା ସାହିରେ, ତ ସେଥିଲାଗି ମୁଁ ଏତେ ଗୁଡ଼ିଏ କରିଛି। ତ ତା ସାଙ୍ଗରେ କରିବି ସ୍ପେଶାଲ ଘୁଡ଼ଘୁଡ଼ିଆ ତରକାରୀ। କେହି କେହି ୟାକୁ ଶାମ୍ବ ଦଶମୀ ଘାଣ୍ଟ ବୋଲି ବି କହନ୍ତି। ତ ଏଠି ଆପଣଙ୍କ ଘରେ ଯାହା ବି ପରିବା ଥିବ ସବୁ ନେଇଯିବେ। ତାକୁ ନେଇକି ଭଲସେ ସନ୍ତୁଳିକି ତା ଦେହରେ ମସଲା ଭଲ ପିଆଜ, ରସୁଣ, ଅଦା ଯେଉଁ ମସଲା କଷିକି ତାକୁ ଦେଇଦେବେ। ଆଉ ମୁଁ ଉପରେ କିଛି ପକୁଡ଼ି ପକେଇଛି, ଘରେ ଥିଲା ତ ନଡ଼ିଆ ବି ପଡ଼େ, କିନ୍ତୁ ମୁଁ ନଡ଼ିଆ ପକେଇନି। ଆଉ ବାପାଙ୍କୁ ଆମର ତରକାରୀଟା ଭାରି ବଢ଼ିଆ ଲାଗିଲା, କହିଲେ ବଢ଼ିଆ ବାଗିଆ ତରକାରୀଟେ କରିଛ ମା, ଟିକେ ଭାତ ଆଉ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଭାବୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।